ପାଣି ପାଇଁ ରଣହୁଙ୍କାର। ବଲାଙ୍ଗୀରରେ ଚାଷୀଙ୍କ ମେଳି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ। ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଜିଲ୍ଲାରେ ଜଳସେଚନ ହାର କମ୍ ଥିବାବେଳେ ଜମିକୁ ମିଳୁନି ପାଣି। ଦେଓଗାଁ ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଶିବ ମନ୍ଦିରରେ ଅନୁଷ୍ଠିତ ଚାଷୀ ସମାବେଶରେ ଏହାକୁ ନେଇ ଗର୍ଜିଛନ୍ତି ଶତାଧିକ ଚାଷୀ।
100% ଆମର ଗାଁ ଗହଳିରେ ଚାଷୀମାନେ ଅଛନ୍, କିନ୍ତୁ ଚାଷୀର କମିଟି ନାହିଁ।
ଦାବି ପୂରଣ ନ ହେଲେ ଆଗାମୀ ଦିନରେ କୃଷକ ନେତା ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ବିଶାଳ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସମାବେଶରେ ଦେଓଗାଁ ଅଞ୍ଚଳର 10ଟି ପଞ୍ଚାୟତର ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଆମର ଧାନ ମାନେ ସବୁ ବସିଯାଇଛି, ବୁଝିଲେ କି? ସବୁ ବସିଯାଇଛି। ଅନ୍ୟ ବର୍ଷ ଆମେ ଶ୍ରାବଣ ମାସ ପାଞ୍ଚ ଅଷାଢ଼ ମାସ ପାଣି ଛାଡ଼ସି, ଆରାମସେ ଚାଷ କରି। ଏନ୍ତା ଟାଇମ୍କେ ଆମର ଚାଷ ମାନେ ନିଏ, ଆମର ଚାଷ ମାନେ ସବୁ ନିଏ ଅଶ୍ୱିନ ମାସର ଧାନ ଭଳିଆ ଦିଶୁଛି। ଏଇସେନ୍ ଆମର ଧାନ ମାନେ ଲଟା ଖାଇ ଦଉଛି ଆଜ୍ଞା। ସରକାରୀ କାଣା କହିବୁ? ଆମକୁ ପାଣି ଛାଡ଼ ବୋଲବୁ, ପାଣି ଛାଡ଼, ଆମର ଚାଷ ହଉ, ଯେନ୍ ସରକାର ହଉ ହେଲା।
ଆମର ଗାଁର ଚାଷୀ 50% ଚାଷୀ କୋବି ଚାଷ କରୁଛନ୍, ଯେନ୍ଟାକି ଆମର ଏରିଆରେ ରତାଖଣ୍ଡି କୋବି ବୋଲେ ଆପଣ ବି ଜାଣିଥିବେ ବହୁତ ଆଦାୟ ହେସି। କିନ୍ତୁ ଠିକ୍ ଟାଇମ୍କେ ନେଇକେ ଆମେ 2 ଟଙ୍କାରେ ବିକୁଛୁ, ଯେନ୍ଟାକି ତମେ ମଞ୍ଜି ଅଛି 10 ଗ୍ରାମ ମଞ୍ଜିକେ ଆମେ 700 800 ଟଙ୍କା ଦେଇ କିଣୁଛୁ, କିନ୍ତୁ ବିକଲା ବେଳକେ ଆମେ 2 ଟଙ୍କାରେ ବିକୁଛୁ।
ବହୁତ ମାନେ ଯାଇଛେ LI point ମାନେ କେତେ ଜାଗାରେ ଲାଗିଛେ, ମେଘା ପଏଣ୍ଟ ତାମାନେ ଲାଗିଥିଲା, ସେଟା ତାମାନେ ଇ ବର୍ଷ ଡେରିରେ ମେଘା ଛାଡ଼ଲା, ଯେନ୍ଟାକି ଚାଷୀ ଇହାଦେ ତାମାନେ ବହୁତ ହନ୍ତସନ୍ତରେ ପଡ଼ିକି ରହିଛି। ଚାଷୀକେ ଦୁଇ ଗୁଣା ଆୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଗେ କାର୍ଯ୍ୟକ୍ଷମ କରାଯାଉଛି କି ଆଜ୍ଞା? କାର୍ଯ୍ୟକ୍ଷମ ତ ହେଇନି ପାରବାରନି।
ବର୍ତ୍ତମାନ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ପାଇଁ କ୍ଷେତରେ ପାଣି ଅଭାବ ରହିଛି। 30% ଜମିରେ ବେଉଷଣ ଆରମ୍ଭ ହୋଇନାହିଁ। କରଜ କରି ଅନେକ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତେଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଦାବି କରିଛନ୍ତି ଚାଷୀ। ଏହାଦ୍ୱାରା 10ଟି ପଞ୍ଚାୟତର ଚାଷୀ ଉପକୃତ ହେବେ। ପୂର୍ବ ସରକାରରେ ବ୍ରାହ୍ମଣୀପଲା ଗାଁରେ ନିର୍ମାଣ ହୋଇଥିବା ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା ସେଠାକାର ଚାଷୀ 70% ଉପକୃତ ହେଉଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା କଥା, ଚଳିତ ବର୍ଷ ଭଲ ବର୍ଷା ହୋଇଛି, କିଛି ସ୍ଥାନରେ ସମସ୍ୟା ରହିଛି। ଆଗାମୀ ଦିନରେ ବର୍ଷା ହେଲେ ଚାଷୀଙ୍କ ସମସ୍ୟା ରହିବ ନାହିଁ।
ଏଥିରେ ମୁଖ୍ୟ ଦାବି ରହିଛେ ଆପଣଙ୍କର ତେଲଠାନେ ଗୋଟେ ବ୍ୟାରେଜ୍ ନିର୍ମାଣ କରାଯାଉ, ନୂଆ ନୂଆ ସବୁ ପଏଣ୍ଟ ଗୁଡ଼ାକ ତିଆରି କରାଯାଉ, ଖରିଫ ଚାଷ ପାଇଁ ଉଠା ଜଳସେଚନ ପଏଣ୍ଟ ଗୁଡ଼ାକ। ଗଲା ସରକାର ଅମଳରେ ନବୀନ ବାବୁ ଯେନ୍ ଦୁଇଟା ଇ ଅଞ୍ଚଳରେ ମେଗା ପ୍ରୋଜେକ୍ଟ କରିଥିଲେ, ବ୍ରାହ୍ମଣୀପଲା ଏବଂ କେନ୍ଦୁଘାଟ ଠାନେ, ତାର ସମ୍ପୂର୍ଣ୍ଣକରଣ ପାଇଁ ଆଉ ଯେନ୍ 35 ଭାଗ ଆୟକଟ ଏରିଆ ରହିଯାଇଛେ ତାକୁ ସମ୍ପୂର୍ଣ୍ଣକରଣ କରାଯାଉ ଏବଂ ଆଗାମୀ ଦିନରେ ଅଞ୍ଚଳବାସୀ ପୁରା ରେଡ଼ି ଅଛନ୍, ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗଣତାନ୍ତ୍ରିକ ଉପାୟରେ କରିବେ।
କମ୍ପାରେଟିଭଲି ଆମର ବର୍ଷା କମ୍ ଅଛି, କିନ୍ତୁ ଏତେ କମ୍ ନାହିଁ। କାଲି ବି ଜୋରରେ ବର୍ଷା ହେଇଛି ବଲାଙ୍ଗୀରରେ। ଆମର ଯେଉଁ ଚାଷ ହେଉଛି, ଯେଉଁ ଧାନକୁ ଛାଡ଼ିଦେଲେ ଆପଣ ଅଣଧାନ କପା ହେଉ କିମ୍ବା ଆପଣଙ୍କର ମିଲେଟ୍ ହେଉ, ସେଇଟା ଏ ଯେଉଁ ବର୍ଷା ହେଉଛି ଭଲ ସେଥିରେ ହେବ। ଧାନ ଯେଉଁ ଷ୍ଟାଣ୍ଡିଂ ୱାଟରଟା ଟିକେ କମ୍ ଅଛି, କିନ୍ତୁ ଏ ଯେଉଁ ବର୍ଷା କାଲି ହେଇଛି, ଏବେ ପୁଣି ବର୍ଷା ହେବାର ଅଛି, ସେଥିରେ କିଛି ଅସୁବିଧା ହେବନି ଚାଷବାସରେ।
କେବଳ ପ୍ରତିଶ୍ରୁତି ନୁହେଁ, ଚାଷୀଙ୍କ ଦାବିକୁ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।